ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ମାସ ତଳେ ପାଳିତ ହୋଇସାରିଛି, କିନ୍ତୁ ଭେଟଘାଟ କାର୍ଯ୍ୟକ୍ରମ ଏବେ ମଧ୍ୟ ଜାରି ରହିଛି। ଗତକାଲି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କୁରେଶ୍ୱରଠାରେ ବିଶ୍ୱାବସୁ ଶବର ସମାଜ କଲ୍ୟାଣ ସମିତି ନୂଆପଡ଼ା ତରଫରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ସୋମନାଥ ଖମାରୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଯୋଗଦେଇ ନୂଆଖାଇର ମାହାତ୍ମ୍ୟ ଉପରେ ଆଲୋଚନା କରିବା ସହ ଶବର ଜାତିର ଐତିହାସିକ ତଥ୍ୟ ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ କଳାହାଣ୍ଡି, ବଲାଙ୍ଗୀର, ପଡ଼ୋଶୀ ଛତିଶଗଡ଼ରୁ ସମାଜପ୍ରେମୀ ନେତାମାନେ ଯୋଗ ଦେଇଥିବା ବେଳେ ଶବର ସମାଜର ଗୁରୁ ଟିକି ବାବା ଯୋଗଦେଇ ସମସ୍ତଙ୍କୁ ଆଶୀର୍ବାଦ ଦେଇଥିଲେ। ପୂର୍ବରୁ ହଜାର ହଜାର ସଂଖ୍ୟାରେ ମହିଳା କଳସ ଯାତ୍ରା କରିଥିଲେ। ଶବର ସମାଜର ଇଷ୍ଟ ଦେବତାଙ୍କୁ ପୂଜାର୍ଚ୍ଚନା କରି କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। ସମାଜରେ ଥିବା କୁସଂସ୍କାର, ନାରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ଅଗ୍ରାଧିକାର ଦେବା, ସଂରକ୍ଷଣ ବିଧି ଅନୁସାରେ ସରକାର ଶବର ସମ୍ପ୍ରଦାୟର ଲୋକଙ୍କୁ ଅଣଦେଖା କରୁଥିବା ଏହି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଚର୍ଚ୍ଚା ହୋଇଥିଲା। ଶବର ସମାଜ ହେଉଛି ସମାଜର ମୁଖ୍ୟ ଅଙ୍ଗ, କିନ୍ତୁ ଅନେକ ସମୟରେ ଚାକିରି ସହ ରାଜନୈତିକ କ୍ଷେତ୍ରରେ ଏହି ସମାଜକୁ ଅଣଦେଖା କରାଯାଉଛି ବୋଲି ଲୋକେ ଅଭିଯୋଗ କରିଥିଲେ। ଜିଲ୍ଲାରେ 6 ଜଣ ଯୁବକ ଯୁବତୀ ପ୍ରଶାସନିକ କ୍ଷେତ୍ରରେ OS ପାଇଥିବାରୁ ତାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, AKN news.